ଥିବା ଗୁଟଖା ଛେପକୁ ପୁଣି ଚାଟିଲେ ସରକାର। ପାଟିରୁ ଥୁ କରିଥିଲେ, ପୁଣି ପାଟିରେ ଦେଇ ପେଟକୁ ନେଲେ ସରକାର। ଛେପ ପକାଇବାକୁ କହିଥିଲା କିଏ, ପୁଣି ଢକିବା ପାଇଁ ନିର୍ଦ୍ଦେଶ ଦେଲା କିଏ? ପଦାରେ ପଡ଼ିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାରିବା ପଣିଆ। ତଳେ ପକାଇଥିବା ଗୁଟଖା ଛେପକୁ ପୁଣି ଚାଟିଲେ ସରକାର ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। ଗୁଟଖାକୁ ବ୍ୟାନ୍ କରି ପୁଣି ନିଷ୍ପତ୍ତିର ପରିବର୍ତ୍ତନ କରାଯିବା ପରେ ବିଜେପି ସରକାରକୁ ଲୋକେ କଡ଼ା ଭାଷାରେ ଗାଳି କରୁଛନ୍ତି। ସୋସିଆଲ ମିଡିଆରେ ଯିଏ ଯେମିତି ପାରୁଛି ସରକାରଙ୍କୁ ଟାର୍ଗେଟ କରୁଛି। ଯେଉଁ ଗୁଟଖା ଛେପକୁ ପାଟିରୁ କାଢି ତଳେ ଥୁ କରିଥିଲେ, ପୁଣି ତାକୁ ପାଟିରେ ଦେଇ ପେଟକୁ ନେଲେ ସରକାର। ତେଣୁ ଆମେ ଗୋଟିଏ ଅସ୍ଥିର ସରକାର ବାଛି ଭୁଲ କରିଦେଇଛୁ ବୋଲି ଲୋକେ କମେଣ୍ଟ କରୁଛନ୍ତି। ଏମିତିକି ସରକାର ଗୁଟଖା କମ୍ପାନୀମାନଙ୍କ ଠାରୁ ଟଙ୍କା ପାଇବା ଆଶାରେ ନିଷ୍ପତ୍ତିକୁ ପରିବର୍ତ୍ତନ କରିଦେଲେ ବୋଲି ଚର୍ଚ୍ଚା ଚାଲିଛି। ଲାଗୁଛି ବିଜେପି ସରକାର ସିନା ଅଛି, କିନ୍ତୁ ପ୍ରକୃତରେ ସରକାରଙ୍କର ସବୁ ନିଷ୍ପତ୍ତି ଆଉ କିଏ ନେଉଛି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ଷମତାରେ ଅଛନ୍ତି ସତ, କିନ୍ତୁ ନିଷ୍ପତ୍ତିରେ ତାଙ୍କର କିଛି ହାତ ରହୁନି ବୋଲି ଲୋକେ ଆଶଙ୍କା କରୁଛନ୍ତି। ଗୁଟଖା ଛେପ ପକାଇବାକୁ କହିଥିଲା କିଏ, ପୁଣି ଢକିବା ପାଇଁ ନିର୍ଦ୍ଦେଶ ଦେଲା କିଏ ବୋଲି ଆଲୋଚନା ଚାଲିଛି। ତେଣୁ ଧୀରେ ଧୀରେ ବିଜେପି ସରକାର ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଲୋକମାନଙ୍କ ଭରସା ଦିନକୁ ଦିନ କମି କମି ଯାଉଛି। ପ୍ରଥମେ ଓଡ଼ିଶାରେ ପାନ ମସଲାକୁ ବ୍ୟାନ୍ କରିଥିଲେ ରାଜ୍ୟ ସରକାର। ବିଡ଼ି, ସିଗାରେଟ, ଗୁଟଖା ଏବଂ ତମାଖୁ ଭଳି ଉତ୍ପାଦର ପ୍ୟାକିଂ, ସଂରକ୍ଷଣ ଏବଂ ଉତ୍ପାଦ ଉପରେ ପ୍ରତିବନ୍ଧକ ମଧ୍ୟ ଲଗାଇଥିଲେ, ଯାହାକୁ ନେଇ ଅନେକ ଲୋକ ଏହାକୁ ସ୍ୱାଗତ କରିଥିଲେ। କିନ୍ତୁ ମାତ୍ର 4 ଦିନ ଭିତରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ପରିବର୍ତ୍ତନ କରାଯାଇଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ନିକୋଟିନ୍ ନଥିବା ପାନ ମସଲା ରାଜ୍ୟରେ ବିକ୍ରି ହୋଇପାରିବ। ଏହାର ଅର୍ଥ ହେଉଛି ସରକାରଙ୍କ ଦ୍ୱାରା ନିକଟରେ ଜାରି ହୋଇଥିବା ପ୍ରତିବନ୍ଧକ କେବଳ ତମାଖୁ ବା ନିକୋଟିନ୍ ମିଶ୍ରିତ ପାନ ମସଲା ପାଇଁ ଲାଗୁ ହେବ। ସାଧାରଣ ବା ତମାଖୁ ବିହୀନ ପାନ ମସଲା ଉପରେ ଏହି ନିଷେଧାଦେଶ ଲାଗୁ ହେବ ନାହିଁ। ତେଣୁ କମ୍ପାନୀମାନେ ପୁଣି ଗୁଟଖା ଆଉ ତାର ପତିକୁ ଅଲଗା ଅଲଗା ପ୍ୟାକ୍ କରି ବିକ୍ରି କରିବେ, ଯେମିତି ଆଗରୁ ହୋଇ ଆସୁଛି। ତେଣୁ ଏମିତି ନିଷ୍ପତ୍ତି ପ୍ରକୃତରେ କିଏ ନେଉଛି ବୋଲି ଲୋକେ ବି ସନ୍ଦେହରେ ପଡ଼ିଯାଉଛନ୍ତି। ରାଜ୍ୟରେ କେଉଁ ପାନ ମସଲା ବିକ୍ରି ହେବ ଏବଂ କାହା ଉପରେ ଲାଗିଛି ବ୍ୟାନ୍, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟୀକରଣ ରଖିଛି। ମାତ୍ର 10 ଦିନ ମଧ୍ୟରେ ପୂର୍ବରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ ପରିବର୍ତ୍ତନ ହୋଇଛି। ଏପରିକି ରାଜ୍ୟରେ ପାନ ମସଲା ବିକ୍ରି, ପ୍ରସ୍ତୁତି ଆଦି ବ୍ୟାନ୍ ହେବ ନାହିଁ ବୋଲି ଜଣାପଡ଼ିଛି। ଯେଉଁ ପାନ ମସଲାରେ ତମାଖୁ ବା ନିକୋଟିନ୍ ନଥିବ, ସେଗୁଡ଼ିକ ବ୍ୟାନ୍ ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ସିଟି ଆଣ୍ଡ ଜିଏସଟି ଓ ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ସଚିବ ଏସ୍ ଆଶ୍ୱସ୍ତି ଚିଠି ମାଧ୍ୟମରେ ଅବଗତ କରିଛନ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସ୍ପଷ୍ଟ କରିଛି ଯେ ଯେଉଁ ପାନ ମସଲାରେ ତମାଖୁ କିମ୍ବା ନିକୋଟିନ୍ ନାହିଁ, ତାହା ଗତ 21 ତାରିଖର ବିଜ୍ଞପ୍ତି ସଂଖ୍ୟା 2056 ଅନୁଯାୟୀ ଲାଗୁ କରାଯାଇଥିବା ନିଷେଧାଦେଶ ଅଧୀନରେ ଆସୁନାହିଁ। ତେଣୁ ପୁଣି ଗୁଟଖା କାରବାର ଚାଲିବ ବୋଲି ଆଶଙ୍କା କରାଯାଉଛି। Bureau report, G7 Odia.